ଖବର ପାଇଲି ଯେ ମୋ ନିର୍ବାଚନ ମଣ୍ଡଳୀର କୁଡ଼ମୁଡ଼ ଗାଁର 7ଟି ପରିବାର ଯେଉଁମାନେ କି ଭିଟା ମାଟି ଛାଡ଼ିକିରି ଯିବାକୁ ଅମଙ୍ଗ ହେଉଛନ୍ତି, ଏଇ ଯେଉଁ ଲୋଅର ସୁକତେଲ ପ୍ରୋଜେକ୍ଟରେ ସେମାନେ ବିସ୍ଥାପିତ ହେଇଛନ୍ତି ଏବଂ ସେମାନେ ମଧ୍ୟ ଷ୍ଟେଟମେଣ୍ଟ ଦେଲେଣି ଯେ ଆମର ଲ୍ୟାଣ୍ଡର ଯେଉଁ ପଇସା ଏବଂ ମୁଣ୍ଡ ପିଛା ଯେଉଁ କହୁଛନ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ ଭିଟା ମାଟି ଛାଡ଼ିବୁ ନାହିଁ। କିନ୍ତୁ ଏପଟେ ଦେଖାଗଲାଣି ଯେ ପାଣି ଘେରରେ ସେମାନେ ରହିଲେଣି। ତ ମୋର ଦୃଢ଼ ଦାବି ରହିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ ଯେ ଏଇ ଇସ୍ୟୁଟାକୁ ଜଲ୍ଦି ରିଜଲ୍ଭ କରନ୍ତୁ ଏବଂ ତାଙ୍କୁ ପାଣି ଘେରରୁ ଉଦ୍ଧାର କରିବା ପାଇଁ ମୁଁ ମୋର ଡିମାଣ୍ଡ ରଖୁଛି। ଏପଟେ ସଚିବଙ୍କର ଗସ୍ତ ପାଇଁ ମାଗୁରବେଡ଼ାରେ ଲୋଅର ସୁକତେଲ ଏରିଆରେ ହେଲିକପ୍ଟର ପ୍ୟାଡ୍ ନିର୍ମାଣ ଚାଲିଛି, କିନ୍ତୁ ସେପଟେ ଲୋକଙ୍କର ଜୀବନ ଉଦ୍ଧାର ପାଇଁ ପ୍ରଶାସନ ପଦକ୍ଷେପ ନେଉନାହିଁ। ଏଥିପାଇଁ ମୁଁ କ୍ଷୋଭ ପ୍ରକାଶ କରୁଛି।